ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରଞ୍ଜିତ କୁମାର। ଆଜି ଆମେ ଆଲୋଚନା କରିବା ମନୋସେଫ୍ ଡ୍ରାଏ ସିରପ୍ ବିଷୟରେ। ଯେମିତି ମନୋସେଫ୍ ଡ୍ରାଏ ସିରପ୍ କ'ଣ ପାଇଁ ବ୍ୟବହାର କରାଯାଏ, କେମିତି ବ୍ୟବହାର କରାଯାଏ ଆଉ ଆମର କେତେ ଟାଇମ୍ ଦେବା, ଏ ବିଷୟରେ ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କୁ ଏହି ମାଧ୍ୟମରେ ଭିଡ଼ିଓଟା ଭଲ ଲାଗିଲେ ଏହି ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ବହୁତ ସହଜ ଉପାୟରେ, ସରଳ ଉପାୟରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଯେମିତି ଘରେ ବସି ଆପଣ ବହୁତ ସହଜ ସାଧାରଣ ଭାବେ ବୁଝିପାରିବେ। ଛୋଟ ପିଲାଙ୍କୁ ମେଡ଼ିସିନ ଖାଇବାକୁ ଦେବେ, ଛୋଟ ପିଲାଙ୍କୁ କେତେ ଟାଇମ୍ ଖାଇବାକୁ ଦେବେ, କ'ଣ ପାଇଁ ଖାଇବାକୁ ଦେବେ ଏବଂ ଜ୍ୱର ପାଇଁ କି ଆଣ୍ଟିବାୟୋଟିକ୍ ଦେବେ, କେମିତି କ'ଣ ଦେବେ, ସବୁ ବିଷୟରେ ଆପଣମାନେ ଜଣାଇବେ। ନିଶ୍ଚୟ ଲାଇକ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ସାଧାରଣ ଭାବେ ବୁଝିପାରିବେ। ଏବେ ଆମେ ଆଲୋଚନା ଯିବା ମନୋସେଫ୍ ଡ୍ରାଏ ସିରପ୍ ବିଷୟରେ। ମନୋସେଫ୍ ଡ୍ରାଏ ସିରପ୍ କ'ଣ ପାଇଁ ବ୍ୟବହାର କରାଯାଏ? ଆମେ ସାଧାରଣତଃ ଜାଣିଛେ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍ରେ ଲାଗେ, ଆଉ କ'ଣ ପାଇଁ ଲାଗେ ସେ ବିଷୟରେ ମଧ୍ୟ କହିବି। ସେଫୋଟକ୍ସିମ୍ ଦେଖିନିଅନ୍ତୁ, ଏହାର ମଲିକୁଲ ମଧ୍ୟ ଆପଣ ମନୋସେଫ୍ ଡ୍ରାଏ OCV 100, ଏଥିରେ ସେଫୋଟକ୍ସିମ୍ ରହୁଛି 100 mgର। ତା ସହିତ ଆପଣଙ୍କୁ ଦେଖିନିଅନ୍ତୁ, ଆଉ କ୍ଲାଭୁଲାନିକ୍ ଏସିଡ଼ ରହୁଛି 262.5 mgର। ପିଲାମାନଙ୍କୁ ବୟସ ଅନୁପାତରେ ଦିଆଯାଏ ସିରପ୍ଟା, ୱେଟ୍ ଅନୁଯାୟୀ ପିଲାମାନଙ୍କୁ ଦିଆଯାଏ। ଜ୍ୱର ଥିଲା, ଜ୍ୱର ସିରପ୍ ସହିତ ଏତେ ସିରପ୍ ସହିତ ମିଶାଇକି ମଧ୍ୟ ଆମେ ଏଇ ମେଡ଼ିସିନ ବ୍ୟବହାର କରିଥାଉ। ପିଲାମାନଙ୍କୁ କିଛି ଫିଭର୍ ଜାତୀୟ ଇନଫେକ୍ସନ୍ ହେଲେ ମଧ୍ୟ କମିଥାଏ, ଫ୍ଲୁ ଜାତୀୟ ଇନଫେକ୍ସନ୍ ହେଲେ ମଧ୍ୟ କମିଥାଏ, ସ୍କିନ୍ ଜାତୀୟ ଇନଫେକ୍ସନ୍ ହେଲେ କମିଥାଏ ଏବଂ ଗ୍ଲାଣ୍ଡରେ ଇନଫେକ୍ସନ୍ ହେଲେ ମଧ୍ୟ କମିଥାଏ। ଆଉ ଆପଣ ଫ୍ଲୁ ଜାତୀୟ ଯେତେ ଇନଫେକ୍ସନ୍ ହେଲା ମଧ୍ୟ କମିଥାଏ, ସ୍କିନ୍ ଜାତୀୟ ଇନଫେକ୍ସନ୍ ବି କମିଥାଏ। କାନରେ ଯେତେ ଯେମିତି ପୂଜ ହେବା କି ପାଣି ଦେବା, କାନ ବିନ୍ଧା ହେବା, ସେଥି ମଧ୍ୟରେ କାନ ବିନ୍ଧା ସିରପ୍ ସହିତ ଏଇଟା ବି ମିଶାଇକି ଦିଆଯାଏ। ଏହି ମାଧ୍ୟମରେ ଆପଣଙ୍କୁ ଏଇ ମେଡ଼ିସିନଟା ୟୁଜ୍ କରାଯାଇଥାଏ। ଏହି ସିରପ୍, ଏହି ମେଡ଼ିସିନ ଭିତରେ ଏକ ବଟଲ୍ ଆସୁଛି, ଦେଖିନିଅନ୍ତୁ। ଦେଖାଉଛି ଆପଣଙ୍କୁ ବଟଲ୍ କେମିତି ଆସୁଛି, ଦେଖିନିଅନ୍ତୁ। ଏଇଟା ପାଉଡ଼ର ଆସୁଛି। ଏଇ ପାଉଡ଼ରଟା ଆପଣ ବ୍ୟବହାର କେମିତି କରିବେ ନା, ଏ ପାଉଡ଼ରଟା ଆପଣ ଏଥିରେ ୱାଟର୍ ବି ଆସୁଛି, ଡିଷ୍ଟିଲ୍ ୱାଟର୍ ଆସୁଛି। ଦେଖିନିଅନ୍ତୁ, ଡିଷ୍ଟିଲ୍ ୱାଟର୍ କେତେ ml ରହୁଛି ଆପଣଙ୍କୁ ଜଣାଇ ଦେଉଛି। ଏଇଟା 30 ml distil water ରହୁଛି। ଏଇଟା ଆପଣ ଏ ଲେବୁଲ୍ ଯାଏଁ ଗୋଟେ ଚିହ୍ନ ରହୁଛି ପାଣି ମିଶାଇବା ପାଇଁକା। ଏଇ ଲେବୁଲ୍ ପର୍ଯ୍ୟନ୍ତ ଯେତିକି ପାଣି ଧରିବ, ସେଇ ମାତ୍ରାରେ ପାଣି ମିଶାଇବେ। ସବୁ ପାଣି ମିଶାଇବେନି, ଏକ୍ସେସ୍ ପାଣି ହେଲେ ମେଡ଼ିସିନର ଡୋଜ୍ କମିଯିବ। ଏଇ ମେଡ଼ିସିନଟା ଆମର ମ୍ୟାକ୍ସିମମ୍ 3 ଦିନ ଯାଇପାରେ, 3ରୁ 5 ଦିନ ଯାଇପାରେ, ପିଲାଙ୍କ ବୟସ ଅନୁପାତ ଏବଂ ୱେଟ୍ ଅନୁଯାୟୀ ଯାଏ। ତା ମାଧ୍ୟମରେ ଆପଣମାନଙ୍କୁ ଯେବେ ବି ଜ୍ୱର ହୁଏ, ଜ୍ୱର ସିରପ୍ ସହିତ ଏଇ ମେଡ଼ିସିନ ମିଶାଇ ଦେଲେ ପିଲାମାନଙ୍କ ଜ୍ୱର ବହୁତ ଜଲ୍ଦି ରିକଭର୍ କରିଥାଏ ଏବଂ କାନ ବିନ୍ଧା କି ଫ୍ଲୁ ଜାତୀୟ ହେଲେ ସେଇ ଅନୁସାରେ ମେଡ଼ିସିନ ମିଶାଇ ଦେଲେ ଆପଣଙ୍କର ଇନଫେକ୍ସନ୍ ବହୁତ ଜଲ୍ଦି ରିକଭର୍ କରିଥାଏ। ମେଡ଼ିସିନ ଯେବେ ବି ବ୍ୟବହାର କରିବେ, ଏ ମାନେ ସେଇ ବୋତଲକୁ ପାଣି ସହିତ ପାଉଡ଼ରକୁ ମିଶାଇକି ଏବଂ ଫେଣ୍ଟିକି ଭଲସେ ପିଲାମାନଙ୍କୁ ବ୍ୟବହାର ଦିଅନ୍ତୁ। ଏହା ମାଧ୍ୟମରେ ଜଲ୍ଦି ମେଡ଼ିସିନ କାମ କରିଥାଏ, ପିଲାଙ୍କ ରୋଗଟା ଜଲ୍ଦି ରିକଭର୍ କରିଥାଏ। ଏହା ମଧ୍ୟରେ ଯେବେ ବି ଏଇ ମେଡ଼ିସିନ ବ୍ୟବହାର କରିବେ, 3 ଦିନରୁ 5 ଦିନ ମଧ୍ୟ ସାରିଦେବେ ଏବଂ ରଖିବେନି। ରଖିଲା ମାଧ୍ୟମରେ ଆପଣ ମ୍ୟାକ୍ସିମମ୍ ଏହାର ଯେବେ ପାଣି ମିଶାଇବେ ଏ ବୋଟଲ ଦେହରେ, ମିଶାଇବାର 7 ଦିନରୁ 5 ଦିନ ଭିତରେ ମେଡ଼ିସିନ ସାରିଦେବେ। ଆଉ ଅଧିକ ରହିଲେ ମେଡ଼ିସିନଟା ନଷ୍ଟ ହୋଇଯାଏ ଏବଂ କାମ କରେ ନାହିଁ, ଆଉ ରିୟୁଜ୍ ମଧ୍ୟ କରିବେ ନାହିଁ। ଆର ମ୍ୟାକ୍ସିମମ୍ 7 ଦିନର ଭ୍ୟାଲିଡେସନ୍ ରହିଥାଏ, ଯେମିତି ଏକ୍ସପାୟାରି ଡେଟ୍ ସେଇ ଟାଇପ୍ର। ତ ପାଣି ମିଶାଇବାର 7 ଦିନ ଭିତରେ ଆପଣ ବ୍ୟବହାର କରନ୍ତୁ। ତା ସହିତ ଆପଣମାନଙ୍କୁ ଏହାର ଏକ୍ସପାୟାରି ବିଷୟରେ ମାନିବେ। ଯେବେ ବି ମେଡ଼ିସିନ କିଣିବେ, ନିଶ୍ଚୟ ଏକ୍ସପାୟାରି ଦେଖି ଏବଂ MRP ଦେଖି ମେଡ଼ିସିନ ବ୍ୟବହାର କରନ୍ତୁ। ଦେଖିନିଅନ୍ତୁ, ଆମର ଏକ୍ସପାୟାରି ଡେଟ୍ ଅଛି 12/26। ଲଙ୍ଗ୍ ଏକ୍ସପାୟାର, କିଛି ଅସୁବିଧା ନାହିଁ। 110 ଟଙ୍କା ଦାମ ଟିକେ ମେଡ଼ିସିନ ଜୋରେ ଏବଂ ଆଣ୍ଟିବାୟୋଟିକ୍ ଦ୍ୱାରା ଫିଭର ବହୁତ ଜଲ୍ଦି ରିକଭର କରିଥାଏ। ଥଣ୍ଡା କାଶ ହେଲେ ମଧ୍ୟ ଜଲ୍ଦି ରିକଭର କରିଥାଏ ଏଇଟା। ତା ସହିତ ଆପଣମାନଙ୍କୁ ଏବେ ଜଣାଉଛି, ଏ କେଉଁ ଫାର୍ମାର, ଆରିଷ୍ଟୋ ଫାର୍ମାର ବହୁତ ବ୍ରାଣ୍ଡ, ମାନେ ଭଲ ବ୍ରାଣ୍ଡ, ବହୁତ ଏହାର ଡିମାଣ୍ଡ ଅଛି। ଏଠି ସବୁ ମଲିକୁଲ ବିଷୟରେ ଆପଣଙ୍କୁ ମାନେ କେମିତି କ'ଣ ପାଉଡ଼ର ମିଶାଇବେ, କେମିତି ୟୁଜ୍ କରିବେ, ସେ ବିଷୟରେ ମଧ୍ୟ ଜଣାଇଛି। ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ଡାକ୍ତର ପରାମର୍ଶକୁ ନିଶ୍ଚୟ ବ୍ୟବହାର କରନ୍ତୁ, ବହୁତ ସାରା ଫାଇଦା ଆପଣଙ୍କୁ ମିଳିବ। ଏବେ ଆମେ ଡୋଜ୍ ବିଷୟରେ ଜଣାଇବା। ମ୍ୟାକ୍ସିମମ୍ 3 ବର୍ଷରୁ 4 ବର୍ଷ, 7 ବର୍ଷ ପିଲାମାନଙ୍କ ପାଇଁକା ଏଇ ସିରପ୍ଟି ଭଲ କାମ କରିଥାଏ। ମାନେ ଯେବେ 3ରୁ 4, 5, 6, 7 ବର୍ଷ ପିଲାଙ୍କୁ 5 ml ଦିନକୁ 2 ଟାଇମ୍ ଖାଦ୍ୟ ପରେ ଦେବେ। ଆଉ ଯଦି 3 ବର୍ଷରୁ କମ୍ ପିଲା ହେଇଥିବେ, ତାଙ୍କୁ ୱେଟ୍ ଅନୁଯାୟୀ କି ତାଙ୍କ ବୟସ ଅନୁପାତରେ ମେଡ଼ିସିନ ଦେବେ। 2.5 ml ଦିନକୁ 2 ଟାଇମ୍ ଦେବେ ଖାଦ୍ୟ ପରେ। ଆଉ ଯେକୌଣସି ଡିଜିଜ୍ ହେଉଥିବ, ଜ୍ୱର ହେଉଥିବ, ଜ୍ୱର ସିରପ୍ ମିଶାଇ ଦେବେ। ଥଣ୍ଡା ହେଉଥିଲେ ଥଣ୍ଡା ସିରପ୍ ଆଣ୍ଟିବାୟୋଟିକ୍ ମିଶାଇ ଦେବେ। କାନ ବିନ୍ଧା ହେଉଥିଲେ କାନ ବିନ୍ଧା ପାଇଁ ସିରପ୍ ଏଥିରେ ମିଶାଇ ଦେବେ। ବହୁତ ଜଲ୍ଦି ଆପଣଙ୍କ ଏଇ ଫ୍ଲୁ ଜାତୀୟ ଇନଫେକ୍ସନ୍ ଥିଲେ ଏଇ ଆଣ୍ଟିବାୟୋଟିକ୍ ମିଶାଇ, ଯେକୌଣସି ମେଡ଼ିସିନ ମିଶାଇ ଦେବେ, ମାନେ ମିଶାଇକି ଦେଲେ ବହୁତ ଜଲ୍ଦି ରିକଭର୍ କରିଥାଏ। ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଜଣାଇବାକୁ ଚାହିଁବି ପିଲାଙ୍କ ବିଷୟରେ। ଜୟ ଜଗନ୍ନାଥ, ନମସ୍କାର।